ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ତୁର୍କୀ ଖୁଲ୍ଲମ ଖୁଲ୍ଲା ସମର୍ଥନ କରିଥିଲା। ଏହି ଦୁଇ ଦେଶର ସୈନ୍ୟ ଗଠବନ୍ଧନ ଉପରେ ଆଜି ବହୁତ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଏହା ସହିତ ରିପୋର୍ଟରେ କୁହାଯାଇଛି କିପରି ଭାରତ ସହିତ ଲଢ଼େଇ ହେବା ଯୋଗୁଁ ପାକିସ୍ତାନ ଯେଉଁ ନିଜକୁ ନିଜେ ସାଉଥ ଏସିଆର ଡ୍ରୋନ ସୁପର ପାୱାର ମାନୁଥିଲା, ସେ ସବୁ ଗର୍ବ ଅହଙ୍କାର ମାଟିରେ ମିଶିଗଲା। ଏହା ସହିତ ତୁର୍କୀର ଡ୍ରୋନ ମାର୍କେଟ ପାକିସ୍ତାନ ଯୋଗୁଁ କିପରି ହାତ ଛଡା ହୋଇଛି, ସେ ସବୁକୁ ନେଇ ଏକ ବହୁତ ବଡ଼ ରିପୋର୍ଟ ପବ୍ଲିଶ କରାଯାଇଛି। ଆପଣମାନେ ସୋସିଆଲ ମିଡିଆରେ କେବେ ନା କେବେ ଦେଖିଥିବେ, 2023-24ରେ ପାକିସ୍ତାନର ସେନା ଅଧିକାରୀଙ୍କ ଏକ୍ସ ହ୍ୟାଣ୍ଡଲ ଦ୍ୱାରା ନିଜକୁ ସାଉଥ ଏସିଆର ଡ୍ରୋନ ସୁପର ପାୱାର ଘୋଷିତ କରିଥିଲେ। ଏହାର କାରଣ ହେଲା, ପାକିସ୍ତାନ ଦ୍ୱାରା ଅନେକ ସଂଖ୍ୟାରେ ଅତି କମ ଦାମର ଶସ୍ତା ଡ୍ରୋନକୁ ତୁର୍କୀ ଏବଂ ଚାଇନା ଠାରୁ କିଣାଯାଇଥିଲା। ଏଭଳି ମିଲିଟାରୀ ଡାଟାକୁ ପବ୍ଲିଶ କରାଯାଇ ନାହିଁ। ତଥାପି ପାକିସ୍ତାନ ଗର୍ବ ଅହଙ୍କାରରେ ଛାତି ପିଟି କହିଥିଲା, ଏହି ସମୟରେ ଆମେ ସାଉଥ ଏସିଆର ନମ୍ବର 1 ଡ୍ରୋନ ସୁପର ପାୱାର ଅଟୁ ଏବଂ ଆମ ପାଖରେ ହାରାହାରି 1000ରୁ ଅଧିକ medium altitude long endurance drone ବା ମେଲ୍ କ୍ଲାସ ଡ୍ରୋନ ସେବାରେ ରହିଛି। ପାକିସ୍ତାନ, ଚାଇନା ଏବଂ ତୁର୍କୀର ଏହି ଗର୍ବ ଅହଙ୍କାର ସେତେବେଳେ ଫସର ଫାଟିଥିଲା, ଯେତେବେଳେ ଆମ ଭାରତ ଏବଂ ପାକିସ୍ତାନ ମଧ୍ୟରେ 4 ଦିନର ଅପରେସନ ସିନ୍ଦୁର ଲଢ଼େଇ ହୋଇଥିଲା। ଏହି 4 ଦିନର ଲଢ଼େଇରେ ଭାରତୀୟ ବାୟୁରକ୍ଷା ପ୍ରଣାଳୀ ଯେଉଁ ଆଶ୍ଚର୍ଯ୍ୟଜନକ କାମ କରିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ରେଫରେନ୍ସ ପାଇଁ ଆପଣମାନେ IDRW ର ଏହି ଆର୍ଟିକିଲକୁ ଦେଖିପାରନ୍ତି। ଏହି ରିପୋର୍ଟରେ କ୍ଲିୟର କୁହାଯାଇଛି, ଭାରତ ସହିତ ଯୁଦ୍ଧ ହେବା ଯୋଗୁଁ ପାକିସ୍ତାନର ଯେଉଁ ଗର୍ବ ଅହଙ୍କାର ଥିଲା, ଆମେ ସାଉଥ ଏସିଆର ଡ୍ରୋନ ସୁପର ପାୱାର ବନି ଯାଇଛୁ, ତାହା ମାଟିରେ ମିଶିଲା ନାହିଁ, ବରଂ ଚାଇନିଜ ଏବଂ ତୁର୍କିଶ ମେଡ୍ ଡ୍ରୋନର ସମସ୍ତ ଗୁପ୍ତ ଚିଠାର ପର୍ଦ୍ଦାଫାଶ ହୋଇଛି। 4 ଦିନର ଲଢ଼େଇରେ ସାରା ଦୁନିଆ ଜାଣିସାରିଛି ତୁର୍କୀ ଏବଂ ଚାଇନାର ଡ୍ରୋନ କେତେ ଶକ୍ତିଶାଳୀ ଅଟେ। ଇଣ୍ଡିଆ ଟୁଡେ ର ଏକ ରିପୋର୍ଟରେ କୁହାଯାଇଛି, ଭାରତ ସହିତ ଯୁଦ୍ଧରେ ପାକିସ୍ତାନର ହାରାହାରି 10ଟି ମେଲ୍ UAV କୁ ଧ୍ୱଂସ କରାଯାଇଛି, ଯାହାକି ଏହି ମେଲ୍ UAV ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦରେ ଲେସ୍ ଥିଲା। ଏହାଛଡ଼ା ଛୋଟ ସାଇଜର ଡ୍ରୋନ, ଯାହାକି ତୁର୍କୀ ପାକିସ୍ତାନକୁ ସପ୍ଲାଇ କରିଥିଲା, 500ରୁ 600ଟି ଡ୍ରୋନକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଥିଲା। ଏଥିରେ ପାକିସ୍ତାନକୁ 440 ଭୋଲ୍ଟ ନୁହେଁ, ବରଂ 880 ଭୋଲ୍ଟର ଝଟକା ଲାଗିଛି। ଏହା ସହିତ ତୁର୍କୀର ମଧ୍ୟ ଅକଲ ଠିକଣା ଜାଗାକୁ ଆସିଯାଇଛି। ତୁର୍କୀର ଡ୍ରୋନ ସିରିଆ ଯୁଦ୍ଧ, ଲିବିଆ ଯୁଦ୍ଧ ଏବଂ 2020ର ନାଗାର୍ନୋ କାରାବାଗ ଯୁଦ୍ଧରେ ଭଲ ପରଫରମାନ୍ସ ଦେଖେଇଥିଲା, ଯାହାଫଳରେ ତୁର୍କୀର ଡ୍ରୋନ କମ୍ପାନୀ ବାଇକର, ଯାହାର CEO ଅର୍ଦୋଗାନଙ୍କ ଜ୍ୱାଇଁ ଅଟନ୍ତି, ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ, ବାଇରକ୍ତାର TB2 ଡ୍ରୋନକୁ ଆମେ ଭାରତ ଭଳି ଦେଶକୁ ଦେବା ପାଇଁ ତିଆରି କରିନାହୁଁ। ଏହି ଡ୍ରୋନ ଆମ ମିତ୍ର ଦେଶ ଯେମିତିକି ପାକିସ୍ତାନ ଏବଂ ଅନ୍ୟ ମୁସଲିମ ଦେଶକୁ ବିକ୍ରି କରାଯିବ। ଆମେ କଦାପି ଭାରତ ଭଳି ଦେଶକୁ TB2 ଡ୍ରୋନ ଦେବୁ ନାହିଁ। କିନ୍ତୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ସେତେବେଳେ ଆମ ଭାରତ ତୁର୍କୀ ସହିତ କୌଣସି ଡ୍ରୋନ କିଣିବା ପାଇଁ ବାର୍ତ୍ତାଳାପ କରିନଥିଲା। ତଥାପି ନିଜକୁ ନିଜେ ତୁର୍କୀ ଆମ ଭାରତକୁ ଡ୍ରୋନ ଦେବା ପାଇଁ ସଫା ମନା କରିଥିଲା। ତୁର୍କୀ ଏବଂ ପାକିସ୍ତାନକୁ ଏତେ ଗର୍ବ ଅହଙ୍କାର ଚଢି ଯାଇଥିଲା ଯେ ଡ୍ରୋନକୁ ନେଇ କିଛି ବି ମନ୍ତବ୍ୟ ଦେଉଥିଲେ। ବର୍ତ୍ତମାନ ତୁର୍କୀର ଡ୍ରୋନ ମାର୍କେଟର ସେୟାର ଡାଉନ ହେବାରେ ଲାଗିଛି। ଇଥିଓପିଆ ଭଳି ଦେଶ ତୁର୍କୀର ଡ୍ରୋନ କିଣିବା ପାଇଁ ସଫା ମନା କରୁଛି ଏବଂ ରିସେଣ୍ଟ କନଫ୍ଲିକ୍ଟକୁ ଦେଖି କୌଣସି ଦେଶ ତୁର୍କୀକୁ ଡ୍ରୋନ ଅର୍ଡର ଦେଉନାହାନ୍ତି। ଅନେକ ଦେଶ ଚିନ୍ତିତ ରହିଛନ୍ତି, ବର୍ତ୍ତମାନ ତୁର୍କୀର ଡ୍ରୋନକୁ କିଣି କଣ କରିବା? ଭାରତର ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନକୁ ଟାର୍ଗେଟ ଉପରେ ବ୍ଲାଷ୍ଟ ହେବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ କରିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତର ଏୟାର ଡିଫେନ୍ସ କ୍ଷମତାକୁ ଅଧିକ ସୁଦୃଢ କରିବା ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.